ଖୋଲିବ ଆବାସ ଜାଲିଆତିର ପୋଲ୍, କେନ୍ଦ୍ର କରିବ ସରଜମିନ୍ ତଦନ୍ତ, ଜେଲ୍ ଯିବେ ଭ୍ରଷ୍ଟାଚାରୀ। ଭବାନୀପାଟଣା ମହାଜନ ସମ୍ପର୍କ ସମାବେଶରେ ଏଭଳି ଚରମବାଣୀ ଶୁଣାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ନିଶାନାରେ ରାଜ୍ୟ ସରକାର। ମୋଦି ସରକାର ଓଡ଼ିଶାକୁ 75 ଲକ୍ଷ ଘର ଦେଇଛନ୍ତି। 29 ଲକ୍ଷ ଘର ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ଆବାସ। ଚଞ୍ଚକତା କରି ପାତର ଅନ୍ତର ନୀତି ଆପଣାଉଛି ରାଜ୍ୟ। କେନ୍ଦ୍ର ସରକାର ପଠାଉଥିବା ଘର କାହିଁକି ରାଜ୍ୟର ହିତାଧିକାରୀଙ୍କ ପାଖରେ ପହଞ୍ଚିବନି, ତାକୁ ନେଇ ନଡ୍ଡା ପ୍ରଶ୍ନ ଉଠାଇଛନ୍ତି। ଖାଲି ସେତିକି ନୁହେଁ, ଆବାସ ଯୋଜନା ନାଁ ବଦଳାଇ ଘର ଦିଆଯାଉଥିବା କଥାକୁ ବି ସାମ୍ନାକୁ ଆଣିଛନ୍ତି।
मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है। मैं चाहूंगा भारत सरकार इंक्वायरी बैठाए, मैं गिरिराज जी से बात करूंगा और जिसने भ्रष्टाचार किया है उसको जेल भेजा जाएगा। ये।
ସେପଟେ ନଡ୍ଡାଙ୍କ ଅଭିଯୋଗକୁ ସମର୍ଥନ କରିଛନ୍ତି କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ। ରାଜ୍ୟରେ ଆବାସ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଛି, ଦିଲ୍ଲୀ ଯାଇ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବେ ବୋଲି ଆଜି ଗିରିରାଜ କହିଛନ୍ତି। ସେପଟେ ତଦନ୍ତକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ଘର ବଣ୍ଟନରେ କାହିଁକି ବିଳମ୍ବ ହେଲା ତାକୁ ନେଇ ପ୍ରଶ୍ନ ଉଠାଇଛି। ଅନ୍ୟପଟେ ଶାସକ ଦଳ କହିଛି ଗାଇଡଲାଇନ୍ ଅନୁଯାୟୀ ଘର ବଣ୍ଟାଯାଇଛି, କେବଳ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ପ୍ରୟାସ ହେଉଛି।
तो यहाँ भारत सरकार के योजनाओं का उड़ीसा में नाम बदल दिया जाता है। नड्डा जी ने गलत नहीं कहा है, वो हमारे राष्ट्रीय अध्यक्ष हैं। मैं जांच कराऊंगा और जांच कराऊंगा, जो उन्होंने कहा है, जो दोषी होगा उस पर कार्रवाई होगी, वो कार्रवाई होगी तो जेल भी जाएगा।
ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଣ କ୍ଷେତ୍ରରେ ଦୁର୍ନୀତି ହେଇଛି, ତାର ତଦନ୍ତ ହେବା ଜରୁରୀ ଏବଂ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ, ଏଥିରେ ଆପତ୍ତି ନାହିଁ। ଅନ୍ୟ ରାଜ୍ୟମାନେ ଉପକୃତ ହେଲେ ଓଡ଼ିଶା କାହିଁ ବଞ୍ଚିତ ହେଲା? ତେଣୁ ଓଡ଼ିଶାବାସୀଙ୍କ ପ୍ରତି ଇଏ ଅଣଦେଖା ନୁହେଁ ତ ଆଉ କ'ଣ? କାହିଁକି ଅଣଦେଖା, କାହିଁକି ବଞ୍ଚିତ ହେଲେ 2 ବର୍ଷ ଧରି?
ଗାଇଡ଼ଲାଇନ୍ ହିସାବରୁ ଅନଲାଇନ୍ କରାହେଇଛି, ଅନଲାଇନ୍ କରିକରି ଲିଷ୍ଟ ପଠାହେଇଛି, ଭେରିଫିକେସନ୍ ହେଇଛି। ଏବେ ଦ୍ୱିତୀୟ ଥର ବି ଭେରିଫାଇ ହେଇକରି ହିଁ ଲିଷ୍ଟ ଅନଲାଇନ୍ କରିକରି ଆମେ ତାକୁ ୱାର୍କ ଅର୍ଡ଼ର ଦିଆହେଉଛି। ତ ସେମାନେ ଖାଲି କେନ୍ତା ସରକାର ବଦନାମ ହେବେ ବିନା କାରଣରେ। ଆଜି ଲୋକଙ୍କର କାମ କରିବା ପାଇଁ ସେମାନେ ଆସିନାହାନ୍ତି।
ଅନ୍ୟପଟେ ଘର ଖଣ୍ଡେ ପାଇଁ ଗ୍ରାଉଣ୍ଡ ଜିରୋରେ କେମିତି ଦହଗଞ୍ଜ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଭଦ୍ରକ ବାସୁଦେବପୁରର ବନିତା ସେନାପତି ତାର ଜ୍ୱଳନ୍ତ ଉଦାହରଣ। ଆବାସ ଯୋଜନା ତାଲିକାରେ ନାଁ ଥିଲେ ବି ୱାର୍କ ଅର୍ଡର ମିଳିନଥିବାରୁ ଏବେ ବି ଝାଟିମାଟି ଚାଳ ଘରେ ବିତୁଛି ଜୀବନ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁରର ଝରିଗାଁର ନୀରମଣିଙ୍କର ବି ସମାନ ଅବସ୍ଥା।
ଘରେ ସେ ୱାର୍କିଂ ଅର୍ଡ଼ର ଆସୁନି, ଆସିନେ ସିନା ଘର କରିବୁ। ଖୁସି ହେଇଥିନୁ, ଆବାସ ଆସିଥିଲା, କଲିକତାରୁ ପଳେଇ ଆସିଥିଲା ଘର କରିବା ପାଇଁ। ଘରେ ସେଇଥିପାଇଁ ଛେଇନା ମାନେ କୋଠା ଘର କରିବୁ କହି ଛିଆ ହେଇନି, ପଲିଥିନ୍ ପକେଇ ରଖୁଛୁ। ଏହା ତ ବର୍ଷା ହେଉନି ବୋଲି ରହିଛୁ, ଆଉ ବର୍ଷା ହେଲେ ରହିବୁ କେମିତି? ପଇସା ସିନା ଦେନେ ଘରଟା କରିବୁ।
ସାପ ବେଙ୍ଗ ଠାରେ ବାଲା ପରା ମୋର୍ ପିଲା ଛୁଆମାନେ ସବୁ ଦେଖିକିନା କାନ୍ଦୁଛନ୍। କ'ଣ ବୋଇଲେ ଭଙ୍ଗା କୁଡ଼ିଆରେ ତ ରହୁଛୁ, ଅସୁବିଧା ତ ହେନ୍ତି ଦୌଡ଼ି ଦୌଡ଼ି ତ ଆମେ ସେ ଅଫିସ୍ ବାଟେ ପୁଣି ଯାଉଛୁ, ସେ ବ୍ଲକ୍ ବାଟେ ଯାଉଛୁ।
ଗ୍ରାଉଣ୍ଡ ଜିରୋରେ ପ୍ରକୃତ ହିତାଧିକାରୀଙ୍କ ସ୍ଥିତି, ଆବାସ ଚଞ୍ଚକତାକୁ ନେଇ ନଡ୍ଡାଙ୍କ ଚରମବାଣୀ ସହ କେନ୍ଦ୍ରମନ୍ତ୍ରୀଙ୍କ ତଦନ୍ତ ଚେତାବନୀ ପୂରା ପ୍ରସଙ୍ଗକୁ ନୂଆ ମୋଡ଼ ଦେଇଛି। Bureau report, Odisha reporter.